ଆଜି ହେଉଛି ଶେଷ ପ୍ରଚାର, କର ବା ମର ପରିସ୍ଥିତିରେ ନେତା। ଜୁନ୍ 1ରେ ଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ଏଥିପାଇଁ ଆଜି ଶେଷ ଦିନରେ ଚାଲିଛି ଜୋରଦାର ପ୍ରଚାର ପ୍ରସାର। ନିଜର ପ୍ରାଣ ବଳ କୌଶଳରେ ଭୋଟରଙ୍କ ଭୋଟ ହାତେଇବା ପାଇଁ ନେତାମାନେ କରୁଛନ୍ତି ଅନେକ ପ୍ରୟାସ। 3 ମାସ ପର୍ଯ୍ୟନ୍ତ ଚାଲିଥିବା ଗଣତାନ୍ତ୍ରିକ ପର୍ବ ଅର୍ଥାତ୍ ନିର୍ବାଚନୀ ପ୍ରଚାର ଉପରେ ଆଜି ଲାଗିବ ବ୍ରେକ୍। ଓଡ଼ିଶାରେ ବିଜେଡି, ବିଜେପି, କଂଗ୍ରେସ ସମେତ ସମସ୍ତ ପ୍ରମୁଖ ଦଳର ତୁଙ୍ଗ ନେତାମାନେ ମାରାଥନ ପ୍ରଚାର କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଶକ୍ତି ଲଗାଇ ଦେଇଛନ୍ତି। ଓଡ଼ିଶାରେ ଏହା ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟରେ 6 ଲୋକସଭା ଆସନ ଓ ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 42 ଆସନରେ ଆସନ୍ତା 1 ତାରିଖରେ ଭୋଟ ମତଦାନ ହେବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଭୋଟ ଗ୍ରହଣ ହେବ। ସେହିପରି ଦେଶର 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57ଟି ସଂସଦୀୟ ଆସନ ପାଇଁ ମତ ଅଧିକାର ସାବ୍ୟସ୍ତ କରିବେ ଭୋଟର।